ବ୍ୟବସାୟକୁ କେନ୍ଦ୍ର କରି ଅପହରଣ। ନୟାଗଡ଼ ଦଶପଲ୍ଲା ରାସ୍ତାରେ ଯାଉଥିବା ସମୟରେ ଦଶପଲ୍ଲାର ସୁଦର୍ଶନ ସାହୁଙ୍କୁ ଅପହରଣ କରାଯାଇଛି। ସୁଦର୍ଶନକୁ ତାଙ୍କ ପାର୍ଟନରଙ୍କ ସହିତ ଅନ୍ୟ 10 ଜଣ ମିଶି ଅପହରଣ କରିନେଇଥିଲେ। ସୁଦର୍ଶନକୁ ମହିତମା ଛକଠାରୁ ଉଠାଇ ନେଇ ଦଶପଲ୍ଲା ବି ଏସ କଲେଜ ପାଖ ଜଙ୍ଗଲରେ ରଖିଥିଲେ। ସେଠାରେ ତାଙ୍କୁ ମାଡ଼ ମାରିବା ସହିତ ଖଣ୍ଡା ଭୁଜାଲି ଦେଖାଇ ହତ୍ୟା ଧମକ ମଧ୍ୟ ଦେଇଥିଲେ। ତେବେ ପୂର୍ବରୁ ଆୟୋଜିତ କରି ରଖିଥିବା ଓକିଲ ଏବଂ ନୋଟାରୀଙ୍କୁ ଡକାଇ ସୁଦର୍ଶନଙ୍କ ନାମରେ ଥିବା 67 ଡେସିମିଲ ଏବଂ ପୂର୍ବରୁ ଅନ୍ୟ ଜଣଙ୍କଠାରୁ ଏଗ୍ରିମେଣ୍ଟ କରି ରଖିଥିବା 6 ଏକର ଜମିକୁ ଅପହରଣକାରୀମାନେ ନିଜ ନାମରେ ଏଗ୍ରିମେଣ୍ଟ କରାଇ ନେଇଛନ୍ତି। ଏ ସମ୍ପର୍କରେ ନୂଆଗାଁ ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଚଢ଼ାଉ କରି ଜିତେନ୍ଦ୍ର କୁମାର ସାହୁ, ସୁଜିତ ପ୍ରଧାନ, ଜ୍ଞାନରଞ୍ଜନ ସେଠୀ ଏବଂ ସନ୍ତୋଷ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ରହିଥିବା ସୂଚନା ମିଳିଛି।
ମୁଁ ସୁଦର୍ଶନ ସାହୁ, ଦଶପଲ୍ଲା ଘର। ମୁଁ ନୟାଗଡ଼ରୁ ଦଶପଲ୍ଲା ଫେରୁଥିଲି କାର୍ ନେଇକି, ମୋର ୱାଗନର କାର୍ଟା। ବାକି ମୋତେ ମହିତମା ହମ୍ପସଟି ଗୋଟେ ଡିଜାୟାର କାର୍ରେ ଆସି ମୋ ଆଗରେ ଗାଡ଼ିଟାକୁ ରଖିଥିଲେ। ସେଥିରେ ଟୁକୁ ମହାନ୍ତି ଗାଡ଼ି ଚଲାଉଥିଲା ଆଉ ନାରଣ ଗାଡ଼ିରେ ବସିଥିଲା, ନାରଣ, ବବୁଲୁ ମହାନ୍ତି ଆଉ ଜିତେନ୍ଦ୍ର ସାହୁ। ଏମାନେ ମୋ ଗାଡ଼ିଟାକୁ ମୋ ଆଗରେ ରଖିଥିଲେ ଗାଡ଼ିଟାକୁ। ମୁଁ ସେଠି ବ୍ରେକ୍ ମାରିକି ଦେଖିଲି କ'ଣ ହେଲା ବୋଲି ପଚାରିଲା ବେଳକୁ ମୋତେ ମୋ ଗାଡ଼ି ଚାବି ମୋତେ ଭିଡ଼ିକି ଆଣିଲେ ହେରି ସେଇ ବବୁଲୁ ମହାନ୍ତି ଆଉ ନାରଣ। ମୋ ବେକରେ ଭୁଜାଲି ଗୋଟେ ଲଗେଇଦେଲେ ବବୁଲୁ ମହାନ୍ତି ଆଉ ନାରଣ, ଦୁଇ ଜଣ ଯାକ ମୋତେ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କରିକି ନହେଲେ ତୋତେ ଏଇଠି ମାଣିଦେବୁ। ମୁଁ ସେଠୁ କିଛି ବୁଝି ନପାରି ମୁଁ ଡରିଗଲି। ଯେତେବେଳେ 10-12 ଜଣଙ୍କୁ ଦେଖିଦେଲି ମୁଁ ଡରିଗଲି ଏବଂ ସଜରେ ତାଙ୍କ ଗାଡ଼ିରେ ବସିଗଲି। ମୋ ଗାଡ଼ିରେ ପଛରେ ମୋତେ ଦୁଇ ଜଣ ଫଲୋ କରୁଥିଲେ, ସୁଜିତ ପ୍ରଧାନ ଆଉ ସନ୍ତୋଷ ପ୍ରଧାନ। ସେଇ ସନ୍ତୋଷ ପ୍ରଧାନ ଯିଏ ମୋ ଗାଡ଼ି ଚଲେଇକି, ମୋ ଗାଡ଼ିଟା ଚଲେଇକି ସେ ଆଣିଲେ ମୋତେ ଗୋଟେ ଜଙ୍ଗଲ ଭିତରକୁ, ଦଶପଲ୍ଲା ଜଙ୍ଗଲ ଭିତରକୁ ନେଇଗଲେ। ଗୋଟେ ଭିତରକୁ ଗୋଟେ ଘର ଥିଲା, ସେଠି ନେଇ ମୋତେ ଖଣ୍ଡା ଆଉ ସେ ଦୁଇ ଜଣ ମୋତେ ଧରିକି ଜବରଦସ୍ତି, ଆମେ ଯାହା କହିବୁ ତୁ ସେୟା ମାରିବୁ। ମୋର ଜମି ପଟା ସବୁ, ମୋର ଜମି ପଟା, ମୋ ବ୍ୟାଗ୍ ପତ୍ର ଯାହା ଥିଲା ମୋର ସବୁ ଛଡ଼େଇକି ରଖିଦେଇଛନ୍ତି। ମୋର ସେଥିରେ ପଟା କବଲା, ବ୍ୟାଙ୍କ ପାସବୁକ୍, ଚେକ୍ ବୁକ୍ ସବୁତକ ଡକ୍ୟୁମେଣ୍ଟ ଛଡ଼େଇକି ରଖିଦେଇଛନ୍ତି। ବାକି ମୋତେ ଦୁଇ ଜଣ ଏମିତି ଜବରଦସ୍ତି ଧରିକି ଖଣ୍ଡାରେ କହିଲେ, ଆମେ ଯାହା ଯାହା କହିବୁ ଯଦି ତୁ ନ ମାନିବୁ ତୋତେ ଏଇଠି ହାଣିଦେବୁ। ଆଉ ମୁଁ ସେଠି ସବୁ ହଁ ହଁ କରି ମୋତେ ଡରିଗଲି। ଯେତେବେଳେ 15-17 ଜଣ ସେଠି ଥିଲେ, ସେଠି ଆମ ଦଶପଲ୍ଲାର ବଜେନ୍ଦ୍ର ପ୍ରସାଦ, ସେଠି ଓକିଲ ଜଣେ, ଆଡ଼ଭୋକେଟ୍ ଆମର ଜଣେ ସେଠି ଯାଇଥିଲେ ବେଣୁଧର ନାୟକ ଏବଂ ନୋଟାରୀ ସେଠିକି ବି ଯାଇଥିଲେ ଜଙ୍ଗଲ ଭିତରକୁ। ନୋଟାରୀ ଯାଇକି ମୋର ସବୁ ସିଗ୍ନେଚର କରିକି ଆଉ ମୋ ଜମିଟା ମୁଁ ତାକୁ ବିକିଦେବି ବୋଲି କହିକି, ନୋଟାରୀ ଚିତ୍ତରଞ୍ଜନ କର ସେଟାକୁ ଯାଇକି ମୋର ସବୁ ଲେଖିକି ନେଇଯାଇଛନ୍ତି। ଆଉ କହିଲେ ଯଦି ତୁ ଥାନାରେ କି କେଉଁଠି କମ୍ପ୍ଲେନ୍ କରୁ ତୋତେ ମାରିବୁ। ଏବଂ ମୋତେ ଧମକପୂର୍ଣ୍ଣ କଲ୍, ଯେଉଁ ଜିତେନ୍ଦ୍ର ସାହୁ ଯିଏ, ସେଇ ମୋତେ ଧମକପୂର୍ଣ୍ଣ କଲ୍ ଦେଇଛନ୍ତି, ତା ରେକର୍ଡ଼ିଂ ବି ମୋ ପାଖରେ ଅଛି। ଆଉ ମୁଁ ସେଟାକୁ ଆଡ଼ିସନାଲ୍ ଏସ୍ପିଙ୍କୁ ଦେଇଛି ଏବଂ ଆଇଆଇସି ମ୍ୟାଡ଼ାମକୁ ସମସ୍ତଙ୍କୁ ଜଣାଇଛି ସେଇ ଜିନିଷ। ଆଉ ଯଦି ବି ତୁ ଥାନାରେ କେସ୍ ଦେଲୁ କି ଆ ପରବର୍ତ୍ତୀ ଷ୍ଟେପ୍ ଯଦି କିଛି ନେଲୁ, ଆମେ ତୋତେ ମାରିଦେବୁ, ତୋ ଭାଇକି, ସାନ ଭାଇକି ବି ମାରିଦେବୁ, ତୋ ମୋ ସମସ୍ତଙ୍କୁ ବୁଡ଼େଇ ଦେବୁ ଏକାଥରେ। ମୁଁ ଦଶପଲ୍ଲା ଥାନାକୁ ଯେତେବେଳେ ଅଭିଯୋଗ କରିବା ପାଇଁ ସାଙ୍ଗେ ସାଙ୍ଗେ ଗଲି, ସେ ଯେହେତୁ କହିଲେ ତୁମର ଘଟଣାଟା କ'ଣ ହେଇଛି, ମୁଁ କହିଲି ମୋତେ ଆଜ୍ଞା ମଇତମାଠୁ ଆଣିଲେ, ଯେହେତୁ ମଇତମାଟା ଯାଉଛି ନୂଆଗାଁ ଥାନା ଅଣ୍ଡରରେ, ତ ଆପଣ ଯାଇକି ନୂଆଗାଁ ଥାନା।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ONA ଖବର।